ଜନ୍ମବାର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆଜି ଆସନ୍ତୁ ଜାଣିବା କେଉଁ ବାରରେ ଜନ୍ମ ହେଲେ ସ୍ୱଭାବ କିପରି ରହିଥାଏ, ଏହା ମନୁଷ୍ୟ ଜୀବନକୁ କିପରି ପ୍ରଭାବିତ କରିଥାଏ। ଏବେ ଆସନ୍ତୁ ଜାଣିବା ସୋମବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ସୋମବାର ଶିବଙ୍କର ବାର ବୋଲି ଧରାଯାଇଥାଏ। ଏମାନଙ୍କର ସ୍ମରଣ ଶକ୍ତି ବହୁତ ଭଲ ଥାଏ, କିନ୍ତୁ ବାରମ୍ବାର ଏମାନଙ୍କର ବିଚାରଧାରା ବଦଳୁଥାଏ। ଯେଉଁମାନଙ୍କର ଏହି ବାରରେ ଜନ୍ମ ହୋଇଥାଏ, ସେମାନେ ହସଖୁସି ଏବଂ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ମଙ୍ଗଳବାରକୁ ମା ମଙ୍ଗଳାଙ୍କର ବାର ବୋଲି ଧରାଯାଏ। ଏମାନେ ସଚୋଟ ଓ ପରୋପକାରୀ ଅଟନ୍ତି। ଯେଉଁମାନଙ୍କର ଏହି ବାରରେ ଜନ୍ମ ହୋଇଥାଏ, ସେମାନେ ନିଜ କଥାରେ ଅଟଳ ରହିବା, ସ୍ୱଭାବରେ କଠୋର ଏବଂ ଜିଦଖୋର ଅଟନ୍ତି। ଏବେ ଆସନ୍ତୁ ଜାଣିବା ବୁଧବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ଯେଉଁମାନଙ୍କର ଏହି ବୁଧବାରରେ ଜନ୍ମ ହୋଇଥାଏ, ସେମାନେ ମସ୍ତିଷ୍କରୁ ତେଜସ୍ୱୀ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ପରୋପକାରୀ ଏବଂ ହୃଦୟରୁ ନିର୍ମଳ ହୋଇଥାନ୍ତି। ଧର୍ମକର୍ମରେ ଅଧିକ ବିଶ୍ୱାସ କରନ୍ତି। ଏବେ ଆସନ୍ତୁ ଜାଣିବା ଗୁରୁବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। କୁହାଯାଏ ମା ଲକ୍ଷ୍ମୀଙ୍କର ପ୍ରଭାବ ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଏମାନେ ଅନ୍ୟର ମନ ଅତି ସହଜରେ ଜିତିପାରନ୍ତି। ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଧର୍ମ ପ୍ରତି ଏମାନଙ୍କର ଅଧିକ ଆସ୍ଥା ପ୍ରକଟ କରିଥାନ୍ତି। ସ୍ୱଭାବରେ ଏମାନେ ସଚୋଟ ଏବଂ ଅନ୍ୟମାନଙ୍କୁ ସମ୍ମାନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶୁକ୍ରବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ଏମାନେ ସହନଶୀଳ ଓ ଭାବବିହ୍ୱଳ ହୋଇଥାନ୍ତି। ନିଜ ପ୍ରଶଂସା ଶୁଣିବାକୁ ଏମାନଙ୍କୁ ଭଲ ଲାଗେ। ଏମାନେ ନିଜସ୍ୱ ମନ କଥା କାହାକୁ କୁହନ୍ତି ନାହିଁ। ଏମାନେ ସ୍ୱଭାବରେ ଦାନୀ ଏବଂ ଅନ୍ୟର ଭଲ ଚିନ୍ତା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶନିବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ଯେଉଁମାନଙ୍କର ଜନ୍ମ ଶନିବାର ହୋଇଥାଏ, ସେମାନଙ୍କ ଉପରେ ଶନିଦେବଙ୍କ ପ୍ରଭାବ ଯଥେଷ୍ଟ ଥାଏ। ଏମାନେ ଅନ୍ୟମାନଙ୍କୁ ଦେଇଥିବା କଥା ଓ ଜବାବ କେବେ ବି ଭାଙ୍ଗନ୍ତି ନାହିଁ। ଏମାନେ ବହୁତ ହସଖୁସି ଏବଂ ମେଳାପି ଲୋକ ହୋଇଥାନ୍ତି। ଏବଂ ଏବେ ଆସନ୍ତୁ ଜାଣିବା ରବିବାର ଜନ୍ମ ହୋଇଥିଲେ କ'ଣ ସବୁ ସ୍ୱଭାବ ରହିଥାଏ। ରବିବାରକୁ ସୂର୍ଯ୍ୟଦେବଙ୍କର ବାର ବୋଲି ଧରାଯାଏ। ଏହି ବାରେ ଜନ୍ମ ହୋଇଥିବା ବ୍ୟକ୍ତି ତେଜସ୍ୱୀ, ଭାଗ୍ୟଶାଳୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ବହୁତ ଜଲ୍ଦି ଏମାନେ ରାଗିଯାଆନ୍ତି। ଅନ୍ୟର ସୁଖ ଦୁଃଖରେ ଏମାନେ ମୁଣ୍ଡ ପୁରାନ୍ତି ନାହିଁ। ଭଗବାନଙ୍କ ଉପରେ ଏମାନଙ୍କର ଯଥେଷ୍ଟ ଭରସା ଏବଂ ଆସ୍ଥା ଥାଏ। ଅନ୍ୟମାନଙ୍କୁ ସାହାଯ୍ୟ ବହୁତ କରନ୍ତି ଏମାନେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଭିଡ଼ିଓ ପ୍ରଥମେ ଦେଖିବାକୁ ହେଲେ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସବୁଦିନ ପ୍ରତ୍ୟେକ ଦିନ ଆପଣମାନେ ଦେଖିପାରିବେ।